ଆଉ କାହା ପର୍ସନାଲ ମ୍ୟାଟର ଉପରେ ମୁଣ୍ଡ ଖେଳିବା ଜଣେ ଅଧ୍ୟାପକ ହିସାବରେ ମୋର ନିହାତି ଅନାବଶ୍ୟକ।
ସେ ଆପଣଙ୍କ ସହିତ କଥା ହଉ ଆଉ ଆପଣ ତାକୁ ବାଇକରେ ବସେଇକି ନିଅନ୍ତୁ, ଏଇଟା ମୁଁ ବିଲକୁଲ ପସନ୍ଦ କରେନି।
ତମେ ମୋର ଯେମିତି ଛାତ୍ରୀ, ସେ ମୋର ସେମିତି ଛାତ୍ରୀ, ଏଥିରେ ଅସୁବିଧା କୋଉଠୁ?
ଅସୁବିଧା ହଉଛି I love you.
କ'ଣ କହିଲ? ଏଇ, କ'ଣ କହିଲ?
ମୁଁ ଆପଣଙ୍କୁ ଭଲ ପାଏ। ଏଇ ମାଡ଼ର ଜବାବଟା ଆପଣ ବହୁତ ମହଙ୍ଗା ପଡ଼ିବ ସାର୍। ଆପଣ ଭଲ ଭାବେ ଜାଣିଛନ୍ତି ମୁଁ କିଏ ଆଉ କ'ଣ କରିପାରେ।
ତମେ କିଛି କରିପାରିବନି, ବରଂ ତମେ ପାଗିଳି ହେଇଯାଇଛ। ଏଇ କଥା ପ୍ରିନ୍ସିପାଲଙ୍କୁ କହିକି ଆଜି ତମକୁ ରାଞ୍ଚି ପଠେଇବାର ବ୍ୟବସ୍ଥା କରିବି।
ଆଚ୍ଛା, ମୁଁ ବି କହିଦେବି।
କ'ଣ କହିବ?
ଆପଣ ମତେ ଲାଇବ୍ରେରୀକୁ ଡାକି ଆପଣ ମତେ ମିସବିହେଭ କରିଛନ୍ତି।
ଅଞ୍ଜନା!
ଏକୁଟିଆ ଦେଖି ଆପଣ ମତେ ଅଶ୍ଳୀଳ ଇଙ୍ଗିତ କରିଛନ୍ତି। ମୁଁ ଆପଣଙ୍କ କଥା ରାଜି ନବାରୁ ଆପଣ ମତେ ମାଡ଼ ବି ମାରିଛନ୍ତି, ଆଉ ଯାହାର ପ୍ରମାଣ ଏବେ ବି ମୋ ଗାଲରେ ଅଛି।
ମିଛ କୁହନି, ମିଛ କୁହନି କହୁଛି।
ଚିନ୍ତା କରନ୍ତୁ ସାର୍, ଏଇ କଥା ଯେତେବେଳେ ପ୍ରିନ୍ସିପାଲଙ୍କ କାନରେ ପଡ଼ିଯିବ, ଆପଣଙ୍କ ଅବସ୍ଥାଟା କ'ଣ ହବ? ଆଜି ତ ଆପଣ ଚାକିରିଟା ଚାଲିଯିବ, ଆପଣ ଆରେଷ୍ଟ ହେଇଯିବେ, ଲାଇଫଟା ବିଲକୁଲ ସ୍ପଏଲ ହେଇଯିବ।
ଦେଖ ଅଞ୍ଜନା, ତମ ଉପରକୁ ହାତ ଉଠେଇ ମୁଁ ଭୁଲ କରିଛି ଆଉ ସେଥିପାଇଁ ମୁଁ କ୍ଷମା ମାଗୁଛି।
ମୁଁ କିନ୍ତୁ ଯେତିକି ଜାଣିଛି, ଆପଣ ହେଉଛନ୍ତି ଆପଣ ପରିବାରରେ ଏକମାତ୍ର ରୋଜଗାରୀ ପୁଅ। ଆପଣଙ୍କ ଚାକିରି ଚାଲିଗଲେ ଆପଣଙ୍କ ବାପା ମା ଖାଇବାକୁ ପାଇବେନି। ପୁଣି 2 ବର୍ଷ ହେଲାଣି ଘର ଛପର ବି ହେଇନି। ଚାକିରି ଚାଲିଗଲେ ଘର ତ ଭାଙ୍ଗିଯିବ, ଆପଣଙ୍କ ବାପା ମା ଦାଣ୍ଡର ଭିକାରୀ ହେଇଯିବେ।
ଅଞ୍ଜନା, ତମ ଉପରୁ ହାତ ଉଠେଇ ମୁଁ ତ ଭୁଲ କରିଛି, ସରି ବୋଲି ତ କହୁଛି, ଆଉ କ'ଣ କଲେ ଖୁସି ହବ କହୁନ?
କ'ଣ କେବଳ ସରି?
ଦେଖ ଅଞ୍ଜନା, ମୋ ଚାକିରି ଚାଲିଗଲେ ସତରେ ମୋ ବାପା ମା ଦିଟା ଖାଇବାକୁ ପାଇବେନି, ଆଉ ଏମିତି ଗୋଟେ କେସ୍ ଆରେଷ୍ଟ ହେଇଗଲେ ମୋ ବାପା ଆତ୍ମହତ୍ୟା କରିଦେବେ। ରିଏଲି ଅଞ୍ଜନା, ତମକୁ ହାତ ଉଠେଇ ମୁଁ ଭୁଲ କରିଛି ଆଉ ସେଥିପାଇଁ ମୁଁ କ୍ଷମା ମାଗୁଛି। ଆଉ କ'ଣ କରିବି କୁହ?
ମାଡ଼ର ଜବାବ ମୁଁ ମାଡ଼ରେ ନେବି। ଆପଣ ଯେମିତି ମୋ ବାଁ ଗାଲକୁ ମାରିଛନ୍ତି, ମୁଁ ବି ସେମିତି ଆପଣଙ୍କ ବାଁ ଗାଲକୁ ମାରିବି।
ଅଞ୍ଜନା, ମୁଁ ତମ ଗୁରୁ।
ସେଇଥିପାଇଁ ତ କହୁଛି, ଏଇ ଗୁରୁ ଛାତ୍ରୀ ଭିତରେ ଥିବା ପାଚେରୀଟାକୁ ମୁଁ ଆଜି ଭାଙ୍ଗି ଦେବା ପାଇଁ ଚାହେଁ। କୁହନ୍ତୁ ସାର୍, ଆପଣ ରାଜି ନା ନାହିଁ?
ଓକେ, ଆଜ୍ you like, ମାର। ୟେସ୍, ମାର।
ଏବେ କୁହନ୍ତୁ ସାର୍, ଆପଣଙ୍କୁ ଯିଏ ପଚାରିବେ ଆପଣ କ'ଣ କହିବେ?
କୋଉ କଥା?
ଆପଣ ବାହା ହେଇଛନ୍ତି ନା ବାଡୁଅ ଅଛନ୍ତି?
ସେଠି ଆଉ କାହା ପର୍ସନାଲ ମ୍ୟାଟର ଉପରେ ମୁଣ୍ଡ ଖେଳିବା ଜଣେ ଅଧ୍ୟାପକ ହିସାବରେ ମୋର ନିହାତି ଅନାବଶ୍ୟକ।
ସେ ଆପଣଙ୍କ ସହିତ କଥା ହଉ ଆଉ ଆପଣ ତାକୁ ବାଇକରେ ବସେଇକି ନିଅନ୍ତୁ, ଏଇଟା ମୁଁ ବିଲକୁଲ ପସନ୍ଦ କରେନି।
ତମେ ମୋର ଯେମିତି ଛାତ୍ରୀ, ସେ ମୋର ସେମିତି ଛାତ୍ରୀ, ଏଥିରେ ଅସୁବିଧା କୋଉଠୁ?
ଅସୁବିଧା ହଉଛି I love you.
କ'ଣ କହିଲ? ଏଇ, କ'ଣ କହିଲ?
ମୁଁ ଆପଣଙ୍କୁ ଭଲ ପାଏ। ଏଇ ମାଡ଼ର ଜବାବଟା ଆପଣ ବହୁତ ମହଙ୍ଗା ପଡ଼ିବ ସାର୍। ଆପଣ ଭଲ ଭାବେ ଜାଣିଛନ୍ତି ମୁଁ କିଏ ଆଉ କ'ଣ କରିପାରେ।
ତମେ କିଛି କରିପାରିବନି, ବରଂ ତମେ ପାଗିଳି ହେଇଯାଇଛ। ଏଇ କଥା ପ୍ରିନ୍ସିପାଲଙ୍କୁ କହିକି ଆଜି ତମକୁ ରାଞ୍ଚି ପଠେଇବାର ବ୍ୟବସ୍ଥା କରିବି।
ଆଚ୍ଛା, ମୁଁ ବି କହିଦେବି।
କ'ଣ କହିବ?
ଆପଣ ମତେ ଲାଇବ୍ରେରୀକୁ ଡାକି ଆପଣ ମତେ ମିସବିହେଭ କରିଛନ୍ତି।
ଅଞ୍ଜନା!
ଏକୁଟିଆ ଦେଖି ଆପଣ ମତେ ଅଶ୍ଳୀଳ ଇଙ୍ଗିତ କରିଛନ୍ତି। ମୁଁ ଆପଣଙ୍କ କଥା ରାଜି ନବାରୁ ଆପଣ ମତେ ମାଡ଼ ବି ମାରିଛନ୍ତି, ଆଉ ଯାହାର ପ୍ରମାଣ ଏବେ ବି ମୋ ଗାଲରେ ଅଛି।
ମିଛ କୁହନି, ମିଛ କୁହନି କହୁଛି।
ଚିନ୍ତା କରନ୍ତୁ ସାର୍, ଏଇ କଥା ଯେତେବେଳେ ପ୍ରିନ୍ସିପାଲଙ୍କ କାନରେ ପଡ଼ିଯିବ, ଆପଣଙ୍କ ଅବସ୍ଥାଟା କ'ଣ ହବ? ଆଜି ତ ଆପଣ ଚାକିରିଟା ଚାଲିଯିବ, ଆପଣ ଆରେଷ୍ଟ ହେଇଯିବେ, ଲାଇଫଟା ବିଲକୁଲ ସ୍ପଏଲ ହେଇଯିବ।
ଦେଖ ଅଞ୍ଜନା, ତମ ଉପରକୁ ହାତ ଉଠେଇ ମୁଁ ଭୁଲ କରିଛି ଆଉ ସେଥିପାଇଁ ମୁଁ କ୍ଷମା ମାଗୁଛି।
ମୁଁ କିନ୍ତୁ ଯେତିକି ଜାଣିଛି, ଆପଣ ହେଉଛନ୍ତି ଆପଣ ପରିବାରରେ ଏକମାତ୍ର ରୋଜଗାରୀ ପୁଅ। ଆପଣଙ୍କ ଚାକିରି ଚାଲିଗଲେ ଆପଣଙ୍କ ବାପା ମା ଖାଇବାକୁ ପାଇବେନି। ପୁଣି 2 ବର୍ଷ ହେଲାଣି ଘର ଛପର ବି ହେଇନି। ଚାକିରି ଚାଲିଗଲେ ଘର ତ ଭାଙ୍ଗିଯିବ, ଆପଣଙ୍କ ବାପା ମା ଦାଣ୍ଡର ଭିକାରୀ ହେଇଯିବେ।
ଅଞ୍ଜନା, ତମ ଉପରୁ ହାତ ଉଠେଇ ମୁଁ ତ ଭୁଲ କରିଛି, ସରି ବୋଲି ତ କହୁଛି, ଆଉ କ'ଣ କଲେ ଖୁସି ହବ କହୁନ?
କ'ଣ କେବଳ ସରି?
ଦେଖ ଅଞ୍ଜନା, ମୋ ଚାକିରି ଚାଲିଗଲେ ସତରେ ମୋ ବାପା ମା ଦିଟା ଖାଇବାକୁ ପାଇବେନି, ଆଉ ଏମିତି ଗୋଟେ କେସ୍ ଆରେଷ୍ଟ ହେଇଗଲେ ମୋ ବାପା ଆତ୍ମହତ୍ୟା କରିଦେବେ। ରିଏଲି ଅଞ୍ଜନା, ତମକୁ ହାତ ଉଠେଇ ମୁଁ ଭୁଲ କରିଛି ଆଉ ସେଥିପାଇଁ ମୁଁ କ୍ଷମା ମାଗୁଛି। ଆଉ କ'ଣ କରିବି କୁହ?
ମାଡ଼ର ଜବାବ ମୁଁ ମାଡ଼ରେ ନେବି। ଆପଣ ଯେମିତି ମୋ ବାଁ ଗାଲକୁ ମାରିଛନ୍ତି, ମୁଁ ବି ସେମିତି ଆପଣଙ୍କ ବାଁ ଗାଲକୁ ମାରିବି।
ଅଞ୍ଜନା, ମୁଁ ତମ ଗୁରୁ।
ସେଇଥିପାଇଁ ତ କହୁଛି, ଏଇ ଗୁରୁ ଛାତ୍ରୀ ଭିତରେ ଥିବା ପାଚେରୀଟାକୁ ମୁଁ ଆଜି ଭାଙ୍ଗି ଦେବା ପାଇଁ ଚାହେଁ। କୁହନ୍ତୁ ସାର୍, ଆପଣ ରାଜି ନା ନାହିଁ?
ଓକେ, ଆଜ୍ you like, ମାର। ୟେସ୍, ମାର।
ଏବେ କୁହନ୍ତୁ ସାର୍, ଆପଣଙ୍କୁ ଯିଏ ପଚାରିବେ ଆପଣ କ'ଣ କହିବେ?
କୋଉ କଥା?
ଆପଣ ବାହା ହେଇଛନ୍ତି ନା ବାଡୁଅ ଅଛନ୍ତି?
ସେଠି।